ଗୋଳିଆ ପାଣିକୁ ଜିଆ ସାଲୁବାଲୁ, ବିପଦରେ ଗ୍ରାମବାସୀଙ୍କ ଜୀବନ। କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ପାଣି ମୁଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଶହ ଶହ ଲୋକେ। ଏକଥା ଆମେ କହୁନୁ ବା କୌଣସି ଉପାନ୍ତ ଅଞ୍ଚଳ କଥା ମଧ୍ୟ ନୁହେଁ। ସମସ୍ୟାଟି ହେଉଛି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ପାଣି ଟିକିଏ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଆସନ୍ତୁ ଯିବା, ପୁରା ଘଟଣାକୁ ଦେଖିବା। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ପଞ୍ଚାୟତର ଟାଙ୍ଗିସାହି ଏବଂ ନୂଆପାଟଣା ପଞ୍ଚାୟତର ମଲକା ସାହିରେ ପାନୀୟ ଜଳର ଉତ୍କଟ ସମସ୍ୟାର ଚିତ୍ର। ପିଇବା ପାଣି ଟୋପେ ପାଇଁ 300 ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ପାଣିରୁ ଲୁହା ଗୁଣ୍ଡ, ମାଟି ମିଶା ଗୋଳିଆ ପାଣି ସହିତ ଜିଆ ପୋକ ବାହାରୁଛନ୍ତି। ମାତ୍ର ବିକଳ୍ପ ପନ୍ଥା ନଥିବାରୁ ଲୋକମାନେ ଜିଆ ସହିତ ଗୋଳିଆ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ସୂଚନା ଅନୁଯାୟୀ, କାକୁଡ଼ିଆ ପଞ୍ଚାୟତର ଟାଙ୍ଗି ସାହିରେ ପ୍ରାୟ 300 ଲୋକ ବସବାସ କରନ୍ତି। ପାହାଡ଼ ପାଦଦେଶରେ ଥିବା ଏହି ଗ୍ରାମର ଦୀର୍ଘ ବର୍ଷ ଧରି ପାନୀୟ ଜଳ ମୁଖ୍ୟ ସମସ୍ୟା ପାଲଟିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ଗ୍ରାମରେ ସୁଧୁରୁନି ପାନୀୟ ଜଳର ବ୍ୟବସ୍ଥା, ଯାହାଫଳରେ ଲୋକମାନେ ଏହି ଦୂଷିତ ପାଣିକୁ ପିଇ ରୋଗରେ ପଡ଼ିବା ସହିତ ମୃତ୍ୟୁବରଣ ମଧ୍ୟ ହେଉଛି। ଟାଙ୍ଗି ସାହିର ନୂଆ ସାହିରେ ଗୋଟିଏ ନଳକୂପ। ଗାଁରେ ନଳକୂପରୁ ଲୁହା ଗୁଣ୍ଡ ମିଶା ଗୋଳିଆ ପାଣି ସହିତ ବଡ଼ ବଡ଼ ଜିଆ ସବୁ ପାଣିରେ ଆସୁଛନ୍ତି, ଯାହାଫଳରେ ଇଚ୍ଛା ନଥିଲେ ମଧ୍ୟ ଅନ୍ୟ କୌଣସି ବାଟ ନଥିବାରୁ ଲୋକମାନେ ବାଧ୍ୟ ହୋଇ ସେହି ଦୂଷିତ ପାଣିକୁ କପଡ଼ାରେ ଛାଣି ପିଉଛନ୍ତି।
କ'ଣ କହିବେ, ଆପଣଙ୍କ ଗାଁରେ ପାଣିର ସମସ୍ୟା ରହିଛି?
କହିବି କ'ଣ, ପାଣି ତ ଏମିତି ନାଲି ଆସୁଛି। ଆମ ପିଲାମାନେ ଗାଧଉଛନ୍ତି, ଆମେ ବି ସେଇ ପାଣି ଗୁଡ଼ା ଖାଉଛୁ। ଆଉ କିଡ଼ନୀ ରୋଗରେ ଲୋକ ମରୁଛନ୍ତି, ଟିବି ବି ହେଲାଣି, ବହୁତ ରୋଗ ଆସିଲାଣି। ଆଉ ଯେ କୌଣସି ଲୋକଙ୍କୁ, ମାନେ ସରପଞ୍ଚ ହେଉ ବା କାଉନସିଲର ହେଉ, ତାଙ୍କୁ ଆମେ ବହୁତ ଜଣାଇଲୁଣୁ। ସେମାନେ କହୁଛନ୍ତି କରିଦେବା କରିଦେବା, କେହି କରିଦେଉନାହାନ୍ତି। ତାପରେ ପ୍ରଥମ ଆପଣଙ୍କୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସିଏ ଆମ ଗ୍ରାମ ଦେବତୀ ବ୍ରାହ୍ମଣୀ ଦାଇଙ୍କ ପାଇଁ କିଛି ମନ୍ଦିର କରନ୍ତୁ। ସେ ପାଣିରେ ବୁଡ଼ିକି ରହୁଛନ୍ତି। ଆମେ ବି ନଦୀରୁ ଯେଉଁ ପାଣି ଆସୁଛି, ଆମେ ସେଇ ପାଣିରେ ଗାଧଉଛୁ, ଛୁଆମାନେ ବି ଗାଧଉଛନ୍ତି। ସେଇ ପାଣି ସମୟ ପାଇଲେ ବି, ଏଇ ପାଣି ନ ଖାଇ ପାରିଲେ ସେଇ ପାଣି ଆଣିକି ଆମେ ଖାଇବାକୁ ବାଧ୍ୟ ହେଉଛୁ। ଆଉ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି, ଖାଲି କହୁଛନ୍ତି ଆମେ କରିଦେବୁ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ସିଏ କେମିତି ଏଇ ପାଣି ପାଇଁ ଆଉ ଆମ ସୁବିଧା ପାଇଁ ଲୋକଙ୍କ ପାଇଁ ଯୋଗାଇ ଦିଅନ୍ତୁ, ସେତିକି ପାଇଁ ମୁଁ ଅନୁରୋଧ କରିକି।
ଅନ୍ୟପଟେ ମଲକା ଗ୍ରାମରେ ଗୋଟିଏ ବୋଲି ନଳକୂପ ଥିଲା। ହେଲେ ସେଇ ନଳକୂପରୁ ବାହାରୁଛି ନାଲିଆ ପାଣି ସାଙ୍ଗକୁ ଲୁହ ଗୁଣ୍ଡର ଆବରଣ। ଫଳରେ ବିଭିନ୍ନ ସମୟରେ ବିଭିନ୍ନ ରୋଗ ହେଉଛି। ବିଶେଷ କରି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହି ରୋଗରେ ଦୁଇଟି ଗ୍ରାମର 10ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଆହୁରି ଅନେକ ଆକ୍ରାନ୍ତ ଅଛନ୍ତି। ଗ୍ରାମରେ ପାନୀୟ ଜଳର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟାରେ ଜର୍ଜରିତ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାତ ଦେଇପାରିବୁ, କିନ୍ତୁ ପାଣି ଟୋପେ ଦେଇପାରିବୁ ନାହିଁ।
ଆମର ଗ୍ରାମ ହେଉଛି ମଲକା, ପଞ୍ଚାୟତ ହେଉଛି ନୂଆପାଟଣା, ବ୍ଲକ ହେଉଛି ନରସିଂହପୁର। ପାନୀୟ ଜଳ ଆମର ବହୁତ ଅସୁବିଧା ଚଳିବା ପାଇଁକା। ପିଲା ସେଇଥିରେ ଆମେ ପିଲାକୁ ଗାଧେଇ ଦେଉଛୁ, ସେଇ ପାଣି ଆମେ ଖାଉଛୁ। କାହିଁକିନା ସେଇ ପାଣି ଯଦି ଆମେ ବ୍ୟବହାର ନ କରୁଛୁ, ପାଣି ଆଉ ଆମର ଏଇଠି ଆମେ କେଉଁଠି ପାଉନୁ। ଆଉ ଆମେ ବିଡ଼ିଓକୁ ଅଭିଯୋଗ କରିଥିଲୁ। ବିଡ଼ିଓ ବାବୁ କହୁଛନ୍ତି ଯେ ତୁମ ପାଇଁ ସୁବିଧା କରିଦେବା କରିଦେବା, ସେ କରୁନାହାନ୍ତି। ଆମେ କିନ୍ତୁ ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁ ପାନୀୟ ଜଳ ଯୋଗାଇ ଦେଲେ ଆମେ ବିଶେଷ ଉପକୃତ ହେବୁ। ଆସିଛନ୍ତି, ଦେଖନ୍ତୁ ପାଣିଟା କେଉଁ ଭଳିଆ ନାଲିଆ ବାହାରୁଛି। ପାଣିଟାକୁ ଢାଳି ଦେଲେ ଉପର ପାଣିଟା ତଳେ ଯେମିତି ପିଠା ଟାଇପ୍ର ପାଣିଟା ବସି ରହୁଛି। ଏଇ ପାଣି ଖାଇକି ଆମେ ତ କ୍ଷତିଗ୍ରସ୍ତ ହଉ, କେଞ୍ଚୁଅ ବି ବାହାରୁଛନ୍ତି। ଆଉ ଏଇଭଳି ଆମେ ହୀନସ୍ତା ହେଉଛୁ, ଆଉ କ'ଣ।
ତୁରନ୍ତ ଟାଙ୍ଗି ସାହିରେ ଏବଂ ମଲକାରେ ଶୁଦ୍ଧ ପାନୀୟ ଜଳ ସୁବିଧା ଯୋଗାଇ ଦେବା ସହିତ ବୋରିଂ ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦୀର୍ଘ ଦିନର ସମସ୍ୟା ଥିଲେ ମଧ୍ୟ ପ୍ରଶାସନର ଅପାରଗତା ଯୋଗୁଁ ପାଣି ଟିକେ ପାଇଁ ଲୋକମାନେ କିଡନୀ ଭଳି ଦୁରାସାଧ୍ୟ ରୋଗରେ ଜୀବନ ହାରୁଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା, କେବେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ କେବେ ସୁଧୁରୁଛି ସ୍ଥାନୀୟ ଅଞ୍ଚଳର ପାଣି ସମସ୍ୟା। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର।
ଫୋନ୍ ନମ୍ବର 9658666999, 7978327500।